କିଛି ସମୟ ପରେ ବାରବାଟୀ ବାହାରିବେ ଖେଳାଳି, ପ୍ରଥମେ ଯିବେ ଅଫିସିଆଲ। ଖେଳାଳିଙ୍କୁ ଦେଖିବାକୁ ହୋଟେଲ ବାହାରେ ଲାଗି ରହିଛି ଫ୍ୟାନ୍ସଙ୍କର ପ୍ରବଳ ଭିଡ଼। ଟି20 ଟକ୍କର ପୂର୍ବରୁ ଆଜି ବାରବାଟୀରେ ନେଟ୍ ପ୍ରାକ୍ଟିସ୍। ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ନେଟ୍ ପ୍ରାକ୍ଟିସ୍ କରିବେ। 3 ଘଣ୍ଟା ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ଅପରାହ୍ନ 1:30ରୁ 4:30 ଯାଏଁ ଅଭ୍ୟାସ କରିବ ଟିମ୍ ଇଣ୍ଡିଆ। ନେଟ୍ ପ୍ରାକ୍ଟିସ୍ ପାଇଁ 12ଟା ବେଳେ ଖେଳାଳି ବାହାରିବେ। ସେହିପରି ଦକ୍ଷିଣ ଆଫ୍ରିକା ଟିମ୍ ସନ୍ଧ୍ୟା 5:30ରୁ ରାତି 8:30 ଯାଏଁ ଅଭ୍ୟାସ କରିବେ। କଡ଼ା ସୁରକ୍ଷା ବଳ ଭିତରେ ହୋଟେଲ ମେଫେୟାରରୁ ଖେଳାଳିମାନେ ବାରବାଟୀ ଷ୍ଟାଡିୟମ ଯିବେ। ଭୁବନେଶ୍ୱରରୁ ବାହାରି ଜାତୀୟ ରାଜପଥ ଦେଇ ଶିଖରପୁର ଜୋବ୍ରା ରାସ୍ତା ଦେଇ ନଦୀବନ୍ଧ ରିଙ୍ଗ ରୋଡ ରାସ୍ତାରେ ବାରବାଟୀ ଷ୍ଟାଡିୟମଠାରେ ପହଞ୍ଚିବେ ଉଭୟ ଟିମ୍। ଟ୍ରାଫିକ୍ ଡିସିପି, କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ଏବଂ ସ୍ୱତନ୍ତ୍ର ପୋଲିସ ଫୋର୍ସ ଏହି କାରକେଡ୍ ସହିତ ରହିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଅଭ୍ୟାସ ମ୍ୟାଚ୍ ଦେଖିବାକୁ ସାଧାରଣ ଲୋକଙ୍କ ପାଇଁ ଖୋଲିବ ବାରବାଟୀ ଷ୍ଟାଡିୟମ। ଗ୍ୟାଲେରୀ ନମ୍ବର 6 ଓ 7ରେ ବସି ଦର୍ଶକମାନେ ଅଭ୍ୟାସ ଦେଖିପାରିବେ। ଗ୍ୟାଲେରୀ ଖୋଲିବ ଓସିଏ। ଯେଉଁମାନେ ଟିକେଟ୍ ପାଇନାହାନ୍ତି ସେମାନେ ଆଜି ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାର ସୁଯୋଗ ହାତଛଡ଼ା ନ କରିବାକୁ ଚାହିଁବେ। ଆଜି ମଧ୍ୟ ହଜାର ହଜାର ଦର୍ଶକ ବାରବାଟୀରେ ଭିଡ଼ ଜମାଇବେ। ଫଳରେ ପୋଲିସ ପାଇଁ ଆଜି ମଧ୍ୟ ଚ୍ୟାଲେଞ୍ଜ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତାପସ ପରିଡ଼ା, ଆମ ଭୁବନେଶ୍ୱର ରିପୋର୍ଟର। ତାପସ, ଖେଳାଳିମାନେ ପ୍ରାକ୍ଟିସ୍ ପାଇଁ ବାହାରିବେ, ମେଫେୟାର ବାହାରେ ଚିୟର ଅପ୍ କରିବା ପାଇଁ ଟିମ୍ ଇଣ୍ଡିଆକୁ କେମିତି ଫ୍ୟାନ୍ସ ମାନଙ୍କର ଭିଡ଼ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କେମିତି ଢଙ୍ଗରେ ସଜାଯାଇଛି, କେତେବେଳେ କ'ଣ ବାହାରିବ, ବିସ୍ତୃତ ସୂଚନା କ'ଣ?
ଦେଖନ୍ତୁ ଶିବାନୀ, ଇଏ ହେଉଛି ଭୁବନେଶ୍ୱରର ମେଫେୟାର ହୋଟେଲ ସାମ୍ନାର ଦୃଶ୍ୟ, ଯୋଉଠି ଭାରତୀୟ ଟିମ୍ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଏହି ହୋଟେଲରେ ରହିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତାକାଲି ଭାରତ ବନାମ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରହିଛି ଏବଂ ଏଇ ଟି20 ମ୍ୟାଚ୍କୁ ନେଇ ସବୁଆଡ଼େ ଆଗ୍ରହ ଉଦ୍ଦୀପନା ରହିଛି। ଫ୍ୟାନ୍ସ ମଧ୍ୟ ଭିଡ଼ ଲଗେଇଛନ୍ତି ଏଇଥିପାଇଁ, ଯେହେତୁ ଖେଳାଳିମାନେ ନେଟ୍ ପ୍ରାକ୍ଟିସ୍ ପାଇଁ ବାହାରିବେ କଟକ ଅଭିମୁଖେ। ତେଣୁ ଯାହା ସମୟ ନିର୍ଦ୍ଧାରିତ ସମୟ ରହିଛି 1:30ରେ ନେଟ୍ ପ୍ରାକ୍ଟିସ୍ କରିବେ କଟକ ବାରବାଟୀ ଷ୍ଟାଡିୟମରେ। ତେଣୁ ତା ପୂର୍ବରୁ ପାଖାପାଖି ସମୟ 12ଟା ସମୟରେ ଭାରତୀୟ ଟିମ୍ର ଖେଳାଳିମାନେ ଭୁବନେଶ୍ୱର ଥିବା ମେଫେୟାର ହୋଟେଲରୁ ବାହାରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଯେଉଁ ଟିମ୍ର ଅଫିସିଆଲ୍ସ ରହିଛନ୍ତି, ଟିମ୍ର ମ୍ୟାନେଜର ବା ଟିମ୍ର ଅନ୍ୟ ଯେଉଁ କର୍ମଚାରୀ, ଯେଉଁମାନେ ଫିଜିଓ ରହିଛନ୍ତି ବା ଯେଉଁ ଅନ୍ୟ ଷ୍ଟାଫ୍ ସବୁ ରହିଛନ୍ତି, ସେମାନେ ଧୀରେ ଧୀରେ କଟକ ଅଭିମୁଖେ ବାହାରିଲେଣି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଟିମ୍ର ପ୍ଲେୟାରମାନେ ବାହାରିବେ, ସମୟ ପାଖାପାଖି 12ଟା ସମୟରେ ବାହାରିବେ। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ନିଜ ଫେଭରାଇଟ୍ ପ୍ଲେୟାରଙ୍କୁ ଦେଖିବା ପାଇଁ, ତାଙ୍କର ଝଲକ ଟିକେ ଦେଖିବା ପାଇଁ, ତାଙ୍କର କିଛି ସମୟର ଭିଡ଼ିଓ ନେବା ପାଇଁ ବା ତାଙ୍କ ସହିତ ଫଟୋ ଉଠାଇବା ପାଇଁ ବା ତାଙ୍କର କିଛି ଫଟୋ ଉଠାଇବା ପାଇଁ ଭୁବନେଶ୍ୱରର ଯେଉଁ ମେଫେୟାର ହୋଟେଲ ବାହାରେ ଫ୍ୟାନ୍ସ ମାନଙ୍କର ଭିଡ଼ ଦେଖିବାକୁ ମିଳୁଛି। ଯେହେତୁ ଭାରତ ବନାମ ଦକ୍ଷିଣ ଆଫ୍ରିକାର ମ୍ୟାଚ୍ ରହିଛି ଆସନ୍ତାକାଲି ଏବଂ ଭାରତୀୟ ଟିମ୍ ଅଛନ୍ତି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ହୋଟେଲ ବାହାରେ ଇଏ ହେଉଛି ଦୃଶ୍ୟ, ଯୋଉଠି ଫ୍ୟାନ୍ସ ମାନେ ଜବରଦସ୍ତ ଭିଡ଼ ଲଗେଇଛନ୍ତି ନିଜ ଫେଭରାଇଟ୍ ପ୍ଲେୟାରକୁ ଚିୟର ଅପ୍ କରିବା ପାଇଁ। ଆଉ ଇଏ ଦୃଶ୍ୟ ଯୋଉଠି ବୟାନ କରୁଛି ଯେ କିଭଳି ଭାବରେ ଭାରତୀୟ ଟିମ୍ର ଯୋଉ ଫ୍ୟାନ୍ସ ମାନଙ୍କର ଉତ୍ସାହ ବା ଯୋଉ ଫ୍ୟାନ୍ସ ମାନଙ୍କର ଯୋଉ ଉଦ୍ଦୀପନା ଆପଣ ଦେଖିପାରୁଥିବେ, ଦୀର୍ଘ ସମୟ ଧରି ହୋଟେଲ ବାହାରେ ଠିଆ ହୋଇ ରହିଛନ୍ତି ନିଜ ଫେଭରାଇଟ୍ ପ୍ଲେୟାରର ଝଲକ ଦେଖିବା ପାଇଁ। କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଅପେକ୍ଷା କରିଛନ୍ତି ହୋଟେଲ ବାହାରେ, କାହାକୁ ଦେଖିବା ପାଇଁ? ଆପଣଙ୍କର ପ୍ରିୟ ଖେଳାଳି କିଏ?
ହାର୍ଦ୍ଦିକ ପାଣ୍ଡ୍ୟା।
ଆଚ୍ଛା,
ହାର୍ଦ୍ଦିକ ପାଣ୍ଡ୍ୟାକେ ଦେଖବାର୍ ଲାଗି ଘଣ୍ଟେ ହେଲାନ ଅଛୁ। ଆଚ୍ଛା, ସେଥିପାଇଁ।
ଗତକାଲି ଯେତେବେଳେ ଆସିଲେ, ଯାଇଥିଲେ ନେଟ୍ ପ୍ରାକ୍ଟିସ ପାଇଁ, ସେତେବେଳେ ଆପଣ ଦେଖିବାକୁ ଯାଇ
ନାଇଁ, ମୁଁ କାଲି ପହଞ୍ଚିଲି ଭୁବନେଶ୍ୱରକୁ ଆଉ ଆଜି ଦେଖବାକୁ ଆଇଛି ହାର୍ଦ୍ଦିକକୁ। ହାର୍ଦ୍ଦିକ।
ବାକି ହାର୍ଦ୍ଦିକ ପାଣ୍ଡ୍ୟାକୁ ଛାଡ଼ିଲା ପରେ ଆଉ କିଏ ପ୍ଲେୟାର ଆପଣ
ସବୁଥିରୁ ଫେଭରେଟ୍ ପ୍ଲେୟର ସାର୍ ବିରାଟ କୋହଲି ହଉଛନ୍ତି ଆମରଟା, ତାରପରେ ହାର୍ଦ୍ଦିକ ପାଣ୍ଡ୍ୟା ହଉଛନ୍ତି। ହେତାକୁ ବହୁତ ମିସ୍ କରୁଛନ୍ତି।
ମିସ୍ କରୁଛନ୍ତି ବିରାଟ କୋହଲିକୁ?
ODI ତାଙ୍କର ଫର୍ମ ଦେଖିକରି ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆଉ କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆପଣଙ୍କର ଫେଭରାଇଟ୍ ପ୍ଲେୟାର କିଏ, କାହାକୁ ଚିୟର ଅପ୍ କରିବା ପାଇଁ ଆପଣ ଏଠି ଏତେ ସମୟ ଠିଆ?
ଆମେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲକୁ ଚିୟର କରିବା ପାଇଁ ଆସିଛୁ। ଅଫକୋର୍ସ ବିରାଟ କୋହଲି, ରୋହିତ ଶର୍ମାକୁ ବହୁତ ମିସ୍ କରୁଛୁ। ODI ଖେଳିଲେ କିନ୍ତୁ T20 ଆସିପାରିଲେନି, ତ ଆମେ ବହୁତ ମିସ୍ କରୁଛୁ ସେମାନଙ୍କୁ।
ବିଲକୁଲ ତାପସ, ଇଏ ରିଆକ୍ସନ ଆପଣ ଆଣୁଛନ୍ତି, ଫ୍ୟାନ୍ସ କିଭଳି ଭାବରେ କେତେ ଉତ୍ସାହ ଅଛନ୍ତି, ସେମାନଙ୍କ ମଧ୍ୟରେ ଖୁସି ମଧ୍ୟ କେତେ ପରିଲକ୍ଷିତ ହେଉଛି।